ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦୋଳଗୋବିନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ନନ୍ଦଙ୍କର ଘରେ ଆଜି ଉତ୍ସବ ଲାଗି ରହିଛି। ସବୁଆଡ଼େ ଉତ୍ସବ ମୁଖରିତ ଗୋପପୁର। ମା ଯଶୋଦାଙ୍କ ମନ ଉତ୍ଫୁଲ୍ଲିତ। କେତେବେଳେ ପ୍ରଭୁ ମୋର କଳା ଠାକୁର, ତାଙ୍କୁ ଖାଇବାକୁ ଦେଇ ମା ଭାବୁଛନ୍ତି ଯେ ଯେତେ ଜଣ ଆସିଛନ୍ତି ଅତିଥିମାନେ, ସମସ୍ତଙ୍କୁ ମୁଁ ଆଜି ତାଙ୍କୁ ଭଲ ଭାବରେ ନିଜେ ହାତରେ ପରସିକି ଖାଇବାକୁ ଦେବି। ଭକ୍ତି କିପରି କରାଯାଏ ନା କେବଳ ଭକ୍ତି ପୂଜା ନୈବେଦ୍ୟରେ କରାଯାଏ ନାହିଁ, କେବଳ ଭକ୍ତି ଧ୍ୟାନ ଧାରଣାରେ କରାଯାଏ ନାହିଁ। ମନରେ ପ୍ରତ୍ୟେକ ମୁହୂର୍ତ୍ତ ଯଦି ଆଜି ଭଗବାନଙ୍କ ପାଖରେ ଆମର ଲାଗିଛି, ତାହେଲେ ସିଏ ହେବ ଭଗବାନଙ୍କ ପାଇଁ ପରମ ଭକ୍ତି। କିନ୍ତୁ ମା ଯଶୋଦା ଆଜି କ'ଣ କରିଛନ୍ତି ନା, ଯେତେବେଳେ ସମସ୍ତ ଅତିଥିମାନେ, ଗୋପାଙ୍ଗନାମାନେ, ଗୋପପୁରର ସମସ୍ତ ଲୋକମାନେ ଆସିକି ପହଞ୍ଚିଛନ୍ତି ଆଜି ଅତିଥି ହୋଇ ମା ଯଶୋଦାଙ୍କର ଭବନକୁ, ନନ୍ଦଙ୍କର ଭବନକୁ, ନନ୍ଦ ରାଜାଙ୍କର ଘରକୁ ଆସିଛନ୍ତି। ମା ଆଜି ଭାବୁଛନ୍ତି, ଏମାନଙ୍କର କାମ କରିବି କେତେବେଳେ, ପୁଣି ମୋର ପୁଅର କାମ କରିବି କେତେବେଳେ? ମା ମନରେ ଆଜି ପ୍ରଶ୍ନବାଚୀ ଆସୁଛି। ମା କ'ଣ କରୁଛନ୍ତି ନା, ଶ୍ରୀକୃଷ୍ଣଙ୍କୁ ନେଇ ଗୋଟିଏ ଶକଟର ତଳେ, ଗାଁରେ ସବୁ ଗାଁ ଦାଣ୍ଡରେ ସବୁ ଶଗଡ଼ ଥୁଆ ହେଇଥାଏ, ସେଇ ଶଗଡ଼ ତଳେ ଯଶୋଦା ମା ନେଇକି ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଉଛନ୍ତି। କେମିତି ଶୁଆଉଛନ୍ତି? ଶକଟ ତଳେ ବସ୍ତ୍ର ପାଡ଼ି ଯଶୋଦା ଶୁଆଇ ମୁରାରୀ, ନିଦ୍ରା କରଇ ଗୀତ ଗାଇ ଗୋପୀଙ୍କୁ ଦେଲେ ସେ ବଧାଇ। ଅକ୍ଷତ ଦେଲେ ଜଣେ ଜଣ, ପୁତ୍ରକୁ କରନ୍ତୁ କଲ୍ୟାଣ। ମା ଯଶୋଦା, ଏତେ ବଡ଼ ନନ୍ଦ ରାଜାଙ୍କ ଘରେ ଜାଗା ନାହିଁ କ'ଣ ବାଳମୁକୁନ୍ଦ ଭଗବାନ ଶୋଇବା ପାଇଁ? କିନ୍ତୁ ମା କହୁଛନ୍ତି କ'ଣ ନା, ଏମିତି ଜାଗାରେ ମୁଁ ଶୁଆଇଦେବି ଯେ ମୋ ପୁଅକୁ ଆଉ କାହାର ଖରାପ ଦୃଷ୍ଟି ତା ଉପରେ ପଡ଼ିବ ନାହିଁ। ଆରେ, ସଂସାରକୁ ରଖିଲ ଉପରେ, ଭଗବାନଙ୍କୁ ରଖିଲେ ତଳେ। ଶକଟ ଉପରେ ସବୁ ଦୁଗ୍ଧ, ଦହି, ଛେନା, ଲବଣୀ ସବୁକିଛି ତା ଉପରେ ଥୁଆ ହେଇଛନ୍ତି। କାହିଁକି ନା ପ୍ରତ୍ୟେକ ଦିନ କଂସଙ୍କ ପାଖକୁ ଗୋପପୁରରୁ ସର ଲବଣୀ ସବୁ ଯାଉଥିଲା। କାହିଁକି ନା ଗୋପପୁରର ଖଜଣା ଦେବା ପରିବର୍ତ୍ତେ କଂସ ନିର୍ଦ୍ଧାର୍ଯ୍ୟ କରିଥିଲା ଯେ ପ୍ରତ୍ୟେକ ଦିନ ତମ ଗୋପପୁରରେ ଯେତେ ସର ଲବଣୀ ହେବ, ଯେତେ ଦୁଗ୍ଧ ହେବ, ତାକୁ ସବୁ କର ଆକାରରେ ମୋ ପାଖକୁ, ମୋ ରାଜ୍ୟକୁ, ମଥୁରାକୁ ସେସବୁ ଆସିବ। ତେଣୁ ଶଗଡ଼ ଉପରେ ଲଦା ହେଇଛନ୍ତି ସବୁ ଦୁଗ୍ଧ, ସର, ଲବଣୀ, ଦହି, ମାଖନ ସବୁକିଛି ଲଦା ହୋଇଛି। କିନ୍ତୁ ଯଶୋଦା ନେଇକି କେଉଁଠି ଥୋଇଲେ ନା, ଶ୍ରୀକୃଷ୍ଣଙ୍କୁ ଗୋଟିଏ ବସ୍ତ୍ର ପାଡ଼ି ତାଙ୍କୁ ଶୁଆଇ ଦେଇଛନ୍ତି ଶକଟର ତଳେ। ପ୍ରଭୁ ବାଳମୁକୁନ୍ଦ ଭଗବାନ ହସୁଛନ୍ତି, ମା, ତୁ ଆଜି ପର୍ଯ୍ୟନ୍ତ ମୋତେ ଚିହ୍ନି ପାରିଲୁନୁ? ମୁଁ ହେଉଛି ତୋର କହ୍ନେଇ, ମୁଁ ହେଉଛି କଳା ଠାକୁର, ମୁଁ ହେଉଛି ପରମ ବ୍ରହ୍ମ। ମା କି ଜାଣିଛି, ବାତ୍ସଲ୍ୟ ମମତାରେ ବାନ୍ଧିଛି। ଭାବିନି ମୋ ପୁଅ ହେଉଛି ଠାକୁର, ଭାବିନି ମୋ ପୁଅ ହେଉଛି ଦେବତା। ତେଣୁ ମାର ବାତ୍ସଲ୍ୟ ମମତା ନେଇ କାହାର ଖରାପ ଦୃଷ୍ଟି ମୋ ପୁଅ ଉପରେ ନ ପଡ଼ୁ ନେଇ ଶକଟ ତଳେ ଶୁଆଇ ଦେଇଛନ୍ତି ପ୍ରଭୁଙ୍କୁ, ମୁରାରୀ ଭଗବାନଙ୍କୁ। କେମିତି ନା ଗୋଟିଏ ବସ୍ତ୍ରଟିଏ ପାଡ଼ି ଦେଇଛନ୍ତି, ଶକଟ ତଳେ ପ୍ରଭୁଙ୍କୁ ଶୁଆଇ ଦେଇଛନ୍ତି। ଶକଟ ଉପରେ କ'ଣ ଅଛି ନା, ଶଗଡ଼ ଉପରେ ଲଦା ହେଇଛି ସବୁ ଦୁଗ୍ଧ ଜାତୀୟ ଦ୍ରବ୍ୟ। କେଉଁଠିକି ଯିବ ନା କଂସପୁରକୁ ଯିବ, ମଥୁରାପୁରକୁ ଯିବ। ଶଗଡ଼ ଉପରେ ରହିଲେ ସଂସାର, ତଳେ ରହିଲେ ଭଗବାନ। ଆମେ ଯେତେବେଳେ ଆମ ମନଟାକୁ ସଂସାରମୁଖୀ କରୁ, ସଂସାରକୁ ଉପରେ ରଖୁ, ଭଗବାନଙ୍କୁ ଡାକିବାକୁ ହେଲେ ମନଟାର କେଉଁ ନିଭୃତ କୋଣରେ ଭଗବାନଙ୍କ ପ୍ରତି ଟିକେ ଭକ୍ତି ଆସେ ନାହିଁ, ସେତେବେଳେ ସିଏ ହେଇଯାଏ ଆମ ପାଇଁ ଶକଟାସୁର। ଏ ସଂସାରଟା ଆମ ପାଇଁ ଗୋଟିଏ ଶକଟାସୁର ହୋଇଯାଏ। ଆଜି ସେହିପରି କ'ଣ କରିଛନ୍ତି ମା ନା, ଏତେ ଆଦର ଅଭ୍ୟର୍ଥନା, ଏତେ ଖିଆପିଆ, ସମସ୍ତେ ଆଜି ଚାଲିଛନ୍ତି ଧାଡ଼ି ହୋଇ, ଖାଦ୍ୟ ନିଜ ହାତରେ ପରସି ଦେଉଛନ୍ତି, କିନ୍ତୁ ଭଗବାନଙ୍କୁ ରଖିଛନ୍ତି ତଳେ। ତେଣୁ କେତେବେଳେ ହେଲେ ଭଗବାନଙ୍କର ଭାବନାକୁ, ଭଗବାନଙ୍କର ଯେଉଁ ଧ୍ୟାନକୁ, ଭଗବାନଙ୍କର କଥାକୁ, ଭଗବାନଙ୍କର ଯେଉଁ ପ୍ରେମ ଭାବକୁ, ତାକୁ ଯଦି ତଳେ ରଖି।
ସଂସାରକୁ ଉପରେ ରଖିବା, ତାହେଲେ ଶକଟାସୁର ରୂପକ ରାକ୍ଷସ ଆମକୁ ସମସ୍ତଙ୍କୁ ଗ୍ରାସ କରିବ। ଭଗବାନଙ୍କର ଏଇ ଲୀଳାରୁ ଆମେ ଏସବୁ ଜାଣିବା ଦରକାର। କେବଳ ଇଏ ସବୁ ଗଳ୍ପ ନୁହେଁ, ଏସବୁ ଗୋଟିଏ କେବଳ ପ୍ରସଙ୍ଗ ନୁହେଁ। ଆ ମାଧ୍ୟମରେ ଆମ ଜୀବନରେ କେଉଁ କେଉଁ ଅସୁରକୁ ଆମେ ଧ୍ୱଂସ କରିବା, ସେଇ କଥା ମଧ୍ୟ ଏକ ଶିକ୍ଷଣୀୟ କଥା ସବୁ ଏଇ ପ୍ରକାର ଭଗବାନଙ୍କର ଲୀଳା ମାଧ୍ୟମରେ ଭାଗବତ ରଚନା କଲାବେଳେ ବ୍ୟାସଦେବ ଯେତେବେଳେ ସବୁ ଅଷ୍ଟାଦଶ ପୁରାଣ ରଚନା କରିଦେଇଛନ୍ତି, କିନ୍ତୁ ତଥାପି କହୁଛନ୍ତି ଯେ କାହିଁକି ମୋ ମନରେ ଏତେ ଶାନ୍ତି ଆସୁନି? ଏତେ ପୁରାଣ ରଚନା କଲି, କିନ୍ତୁ ମନରେ ଯେଉଁ ଗୋଟେ ଅବ୍ୟକ୍ତ ଭାବନା ତାହା କାହିଁ ସୃଷ୍ଟି ହେଉନି? ତାଙ୍କୁ ନାରଦ ମୁନି ଯାଇ କହୁଛନ୍ତି କ'ଣ ନା, କୃଷ୍ଣଙ୍କର ରସ ସମ୍ବଳିତ ଯଦି ଭାଗବତ ତମେ ରଚନା କରିବ, ତାହେଲେ ଯାଇ ତ ମନରେ ଏକ ଅବ୍ୟକ୍ତ ପ୍ରେମର ଧାରର ଭାବ ଫାଲ୍ଗୁନି ହୋଇ ତମ ଭିତରେ ସ୍ରୋତସ୍ୱିନୀ ହୋଇ ପ୍ଲାବିତ ହେବ। ସେଇଠୁ ବ୍ୟାସଦେବ ହିଁ ଭାଗବତ ରୂପୀ ଏଇ ଯେଉଁ କୃଷ୍ଣ ରସରେ ଆପ୍ୟାୟିତ ଭାଗବତକୁ ସୃଷ୍ଟି କରିଛନ୍ତି ତାଙ୍କ ଲେଖନୀ ମୁନରେ। ପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ପାଠ କଲେ, ପ୍ରଭୁଙ୍କର ପ୍ରତ୍ୟେକ ତାଙ୍କର ଯେଉଁ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଲୀଳାକୁ ଯଦି ଆମେ ଜାଣିବା, ପଢ଼ିବା, ତା ଭିତରେ ଜୀବନର ମାର୍ଗକୁ ସଫା କରିବା ପାଇଁ ଏସବୁ ଲୀଳା ହେଉଛି ଗୋଟିଏ ଗୋଟିଏ ମାଧ୍ୟମ। ତେଣୁ ଶକଟାସୁର ହେଉଛି କିଏ? ଯେତେବେଳେ ଆମେ ସଂସାରକୁ ଉପରେ ରଖୁ, ଭଗବାନଙ୍କୁ ତଳେ ରଖୁ, ଆମେ ସଂସାର କଥା ବେଶୀ ଭାବୁ, ଭଗବାନଙ୍କ କଥା ଅଳ୍ପ ମାତ୍ର ଭାବୁ, ସେ ହେଉଛି ଆମ ପାଇଁ ଶକଟାସୁର। ଭଗବାନ ଦେଖୁଛନ୍ତି, ବାଳମୁକୁନ୍ଦ ଭଗବାନ ମା ଶୁଆଇ ଦେଇଛନ୍ତି ଶଗଡ଼ ତଳେ, ମୋ ଉପରେ ସବୁ କ୍ଷୀର ଲବଣୀ ରହିଲେ, ମୋ ଉପରେ ଦୁଗ୍ଧ ଦହି ରହିଲେ, ମୋ ଉପରେ ରହିଲେ ସଂସାର ଜିନିଷ, କିନ୍ତୁ ମା ମୋତେ ତଳେ ରଖିଦେଇଗଲା। ଭଗବାନ କ'ଣ କଲେ ନା, ଗୋଟିଏ ଜାଣିଛନ୍ତି ଇଏ ଶଗଡ଼ ନୁହେଁ, ଇଏ ଗୋଟିଏ ଅସୁର ରୂପୀ ଶଗଡ଼ ଏଇଠି ଦଣ୍ଡାୟମାନ ହୋଇଛି। ମା ହୁଏତ ଜାଣିପାରି ନାହାନ୍ତି, ତାକୁ ଏଇଠି ମୋତେ ତା ତଳେ ଶୁଆଇ ଦେଇକି ଯାଇଛନ୍ତି। ସଂସାର ରୂପକ ଶଗଡ଼ଟା ଆଗରେ ଥୁଆ ହେଇଛି, ମଣିଷ କିନ୍ତୁ ସେଇ ଶଗଡ଼ ଭିତରେ ସବୁବେଳେ ତାର ମନକୁ ପ୍ଲାବନ କରିଛି। ଭଗବାନ କିନ୍ତୁ କେଉଁଠି ଅଛନ୍ତି ତାର ସତ୍ତା ଆମ ଭିତରେ ଉପଲବ୍ଧି ହେଇପାରୁନାହିଁ। ତେଣୁ ସେଇ ମୁହୂର୍ତ୍ତଟା ହେଉଛି ଆମ ପାଇଁ ବିପଦ, ସେଇ ମୁହୂର୍ତ୍ତଟା ହେଉଛି ଆମ ପାଇଁ ଶକଟାସୁର। କିଏ ନା ଯେଉଁଠି ଆମେ ସଂସାରକୁ ଉପରେ ରଖୁ ଆଉ ରଖୁ ଭଗବାନଙ୍କୁ ତଳେ। ଭଗବାନ ଆଜି ତଳେ ଶୋଇଛନ୍ତି, ସଂସାରର ସମସ୍ତ ବସ୍ତୁ ରହିଛନ୍ତି ଉପରେ। ହନୁମାନ ଯେତେବେଳେ ଯାଇଥିଲେ ଲଙ୍କାପୁରକୁ, ଲଙ୍କାପୁରକୁ ଯାଇ ସୀତାଙ୍କୁ ଠାବ କରି ଫେରିବା ପରେ ଶ୍ରୀରାମ ତାଙ୍କୁ ପଚାରୁଛନ୍ତି, ହନୁମାନ କୁହ ତ ସବୁଠାରୁ ବିପଦ ସମୟଟା କେତେବେଳେ? ସେତେବେଳେ ହନୁମାନ ଶ୍ରୀରାମଙ୍କୁ କହିଛନ୍ତି, ହେ ପ୍ରଭୁ, ମୋ ପାଇଁ ବିପଦର ବେଳ ହେଉଛି ସେଇଟା କେତେବେଳେ ନା, କହ ହନୁମନ୍ତ ବିପଦ ଜବ ସୋଇ ଜବ ତବ ସୁମିରଣ ଭଜନ ନ ହୋଇ। ପ୍ରଭୁ କହୁଛନ୍ତି ସେଇ ସମୟଟା ହେଉଛି ମୋ ପାଇଁ ବିପଦ, ଯେତେବେଳେ ମୁଁ ତମକୁ ସ୍ମରଣ କରିପାରେ ନାହିଁ, ତମକୁ ମୁଁ ଭାବିପାରେ ନାହିଁ, ତମକୁ ଭଜନ କରିପାରେ ନାହିଁ, ସେଇ ବେଳଟା ହେଉଛି ମୋ ପାଇଁ ବିପଦର ସମୟ। ଆଜି ସେଇ ବିପଦର ସମୟ ଆସି ପହଞ୍ଚିଛି ଗୋପପୁରରେ। ପ୍ରଭୁ ଶକଟାସୁର ଉପରେ ଆଉ ପ୍ରଭୁ ତଳେ ଶୋଇଛନ୍ତି, ତାଙ୍କୁ ଯଶୋଦା ମା ବସ୍ତ୍ର ପାଡ଼ି ଶୁଆଇ ଦେଇଛନ୍ତି। ହନୁମାନ ଯେପରି କହିଲେ ଯେ ପ୍ରକୃତରେ ଦୁଃଖ ହେଉଛି ସେଇଟା, ପ୍ରକୃତରେ ସେଇ ସମୟ ହେଉଛି ମୋ ପାଇଁ ଦୁଃଖଦ ସମୟ, ଯେତେବେଳେ ମୁଁ ଭଗବାନଙ୍କୁ ଭୁଲିଯାଏ, ଭଗବାନଙ୍କୁ ସ୍ମରଣ କରିବା ଭୁଲିଯାଏ। କାରଣ ସେ ପରା ହେଉଛନ୍ତି ଭାବର ଠାକୁର। ତାଙ୍କୁ ଆମେ ଅନୁଭବରେ ସବୁବେଳେ ଭାବିବା, ତାଙ୍କୁ ଆମେ ପ୍ରେମରେ ସବୁବେଳେ, ତାଙ୍କର ପ୍ରେମକୁ ଆମେ ସବୁବେଳେ ହୃଦୟରେ ଉଜାଗରଣ କରିବା, ତାହେଲେ ଯାଇ ପ୍ରଭୁଙ୍କୁ ଆମେ ପ୍ରାପ୍ତ ହୋଇପାରିବା, ତାଙ୍କର ସାନ୍ନିଧ୍ୟକୁ ଆମେ ଉପଲବ୍ଧି କରିପାରିବା। ବାଳମୁକୁନ୍ଦ ଭଗବାନ ଶୋଇଛନ୍ତି ଶଗଡ଼ ତଳେ, ମା ତାଙ୍କୁ ବସ୍ତ୍ର ପାଡ଼ି ଶୁଆଇ ଦେଇଛନ୍ତି। ବାଳମୁକୁନ୍ଦ ଭଗବାନ କ'ଣ କରୁଛନ୍ତି ନା ଜାଣିଛନ୍ତି ଯେତେବେଳେ ଇଏ ହେଉଛି ଶକଟାସୁର, ତାଙ୍କର ପୟରଟିକୁ କୁନି କୁନି ପାଦ, ଏଡ଼େ ଛୋଟ ଛୋଟ ପାଦ, ସେଥିରେ ସତେ ଯେମିତି ମା ଭାବୁଛନ୍ତି ଏଡ଼େ ଛୋଟ ଛୁଆ ମୋର, ତାର ପାଦଟା ଏଡ଼େ ଛୋଟ, ତାର ହାତଟା ଏଡ଼େ ଛୋଟ, କିନ୍ତୁ କୁନି ପାଦରେ ପ୍ରଭୁ କ'ଣ କରୁଛନ୍ତି ନା ଶଗଡ଼ଟାକୁ ଠେଲି ଦେଉଛନ୍ତି। ଶଗଡ଼ ପଡ଼ି ଯେତେ ଦଧି ତୈଳ ଘୃତ ଯେତେ ଯେତେ ସବୁ ଜାଗା ଥିଲା ଶଗଡ଼ ଉପରେ, ସେସବୁ ଭଗବାନଙ୍କର ପୟର ଯେତେବେଳେ ବାଜିଛି, କାରଣ ଭଗବାନଙ୍କ ତାଙ୍କର ପାଦର ଯେଉଁ ମହତ୍ଵ, ଭଗବାନ ନିଜେ ମଧ୍ୟ ତାଙ୍କର ପାଦକୁ ଭଲ ପାଆନ୍ତି। ଯେତେବେଳେ ଭଗବାନ ବାଳମୁକୁନ୍ଦ ଭଗବାନ ପତ୍ର ଉପରେ, ବରପତ୍ର ଉପରେ ଶୋଇଛନ୍ତି, ଆଉ ନିଜେ କ'ଣ କରୁଛନ୍ତି ନା ନିଜେ ତାଙ୍କର ପାଦକୁ ନିଜେ ଆଣିକି ଚୁମ୍ବନ ଦେଉଛନ୍ତି। କରାର ବିନ୍ଦେନ ପଦାର ବିନ୍ଦ ମୁଖାର ବିନ୍ଦେ ବିନିବେଶୟନ୍ତಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ହେ ପ୍ରଭୁ, ହେ ବାଳମୁକୁନ୍ଦ, ମୋ ମନରେ ସେମିତି ଆପଣ ସବୁବେଳେ ଏମିତି ହୋଇକି ଥାଆନ୍ତୁ। କେମିତି ନା ନିଜର ପାଦକୁ ପ୍ରଭୁ କରବିନ୍ଦରେ ନେଇ ତାକୁ ମୁଖରେ ଦେଉଛନ୍ତି, ଚୁମ୍ବନ ଦେଉଛନ୍ତି। ଯେଉଁ ପାଦକୁ ପ୍ରଭୁ ନିଜେ ଏତେ ଭଲ ପାଆନ୍ତି, ଆଉ ସେଇ ପାଦକୁ ଆଜି ଶଗଡ଼ ଦିହରେ ଲଗେଇ ଦେଇଛନ୍ତି। ଆଉ ଶକଟାସୁର ତା ଭିତରୁ ପ୍ରକଟିତ ହୋଇଛନ୍ତି। ଶକଟାସୁର ପ୍ରକଟିତ ହେଲା ପରେ ଆଜି ଗୋପଦଣ୍ଡରେ ପୁଣି ଥରେ ପୁଣି ଥରେ ବିପଦର ସମ୍ମୁଖୀନ ସମସ୍ତେ ହୋଇଛନ୍ତି। ଏମିତି ବାରମ୍ବାର ବାରମ୍ବାର ବିଭିନ୍ନ ଅସୁରମାନଙ୍କର ସଂସ୍ପର୍ଶରେ ବାଳମୁକୁନ୍ଦ ପ୍ରଭୁ ଆସିଛନ୍ତି। ମା ଯଶୋଦା ସବୁକିଛି ଛାଡ଼ି ପଳେଇ ଆସିଛନ୍ତି ଗୋପଦାଣ୍ଡକୁ। ଦେଖୁଛନ୍ତି, ଆରେ ମୋ ପୁତ୍ର ପୁଣି ଏକ ରାକ୍ଷସ ପାଖରେ ପହଞ୍ଚିଛି। ନିଜକୁ ଧିକ୍କାର କରିଛି ମା। କ'ଣ ପାଇଁ ଏ ମାତୃତ୍ୱ, କ'ଣ ପାଇଁ ଏ ଆୟୋଜନ, କ'ଣ ପାଇଁ ଆଜି ଗୋପଦାଣ୍ଡରେ ଆଜି ଏତେ ଭିଡ଼? ଯେଉଁ ପୁତ୍ର ପାଇଁ ଏତେ ବଡ଼ ଭିଡ଼ ଆଜି ଲାଗିଛି, ଯେଉଁ ପୁତ୍ର ପାଇଁ ଆଜି ସବୁଆଡ଼େ କେବଳ ବାଜଣା ବାଜୁଛି, ସବୁଆଡ଼େ ସମସ୍ତେ ଆଜି ମନ୍ତ୍ର ଗାଉଛନ୍ତି, ଆଜି ସମସ୍ତ ବ୍ରାହ୍ମଣ ସମାଜ ଉତ୍ଫୁଲ୍ଲିତ ହୋଇ ଭଗବାନଙ୍କର ବେଦୋଚ୍ଚାରଣ କରୁଛନ୍ତି, ସେଇଠି ଦେଖିଲା ବେଳକୁ ଯେଉଁ ଭଗବାନ ଆଜି ଅବତାର ନେଇଛନ୍ତି, ଯେଉଁ କଳା କହ୍ନେଇ, ସେ ଆଜି ଶଗଡ଼ ତଳେ ମୁଁ ଶୁଆଇ ଦେଇଥିଲି। ସେ ଶଗଡ଼ ଗୋଟିଏ ସାମାନ୍ୟ ଶଗଡ଼ ନୁହେଁ, ସେ ହେଉଛି ଗୋଟେ ଅସୁର, ତାର ନାଁ ହେଉଛି ଶକଟାସୁର। ସେଇଠି ମା ଆଜି କଳ୍ପନା କରୁଛନ୍ତି, ଆଜିଠାରୁ ସଂସାର କାମ ସବୁ ପଛରେ, କହ୍ନେଇ ମୋର ଆଗରେ। ଆଜିଠାରୁ ଯାହା କରିବି ସବୁବେଳେ କହ୍ନେଇକି ମୋର ପାଖରେ ରଖିଥିବି, କାରଣ କେତେବେଳେ ଏଇ ସଂସାର ରୂପକ ଶକଟାସୁରଟା ଆସି ଯେ ମୋତେ ମୋ ଭିତରେ ଥିବା ଆସୁରିକ ପ୍ରବୃତ୍ତି ଯେତେବେଳେ ପଶିଯିବ, ହୁଏତ କହ୍ନେଇ ରୂପକ ବ୍ରହ୍ମ, କହ୍ନେଇ ରୂପକ ଭଗବାନ, କହ୍ନେଇ ରୂପକ ଦେବତା ମୋ ଠାରୁ ଦୂରେଇ ଯିବେ। ସେଇଦିନଠାରୁ ମା ସଂକଳ୍ପ କରୁଛନ୍ତି, ଆଜିଠାରୁ ସବୁବେଳେ ମୋର କହ୍ନେଇକୁ ମୋ ପାଖରେ ରଖିବି। ତେଣୁ ଏହିପରି ଭାବରେ ଶକଟାସୁରକୁ ଯେତେବେଳେ ଦେଖିଛନ୍ତି ସମସ୍ତେ ଗୋପଦାଣ୍ଡରେ, ସମସ୍ତଙ୍କ ମନରେ ଆଶ୍ଚର୍ଯ୍ୟର ଭାବ, କ'ଣ ହେବ? ପ୍ରତ୍ୟେକ ଦିନ କଂସପୁରରୁ ଏମିତି ବିଭିନ୍ନ ପ୍ରକାର ଅସୁରମାନ ଆସୁଛନ୍ତି, ପ୍ରତ୍ୟେକ ଦିନ କଂସପୁରରୁ ବିଭିନ୍ନ ପ୍ରକାର ରାକ୍ଷସମାନ ଆସୁଛନ୍ତି, ସେମାନଙ୍କୁ କେମିତି ଆମେ ସମ୍ମୁଖୀନ ହେବା? କହ୍ନେଇର ତାର ଦାୟିତ୍ୱ ଆମ ଉପରେ କେମିତି ପଡ଼ିବ, କେମିତି ଆମେ ତାର ସୁରକ୍ଷା ନେବା? ସମସ୍ତଙ୍କ ଭିତରେ ସେଇ ପ୍ରକାର ମନୋଭାବ ଜାଗ୍ରତ ହେଉଛି। ଏ ଜୀବନଟା ହେଉଛି ଗୋଟିଏ ରଥ ସହିତ, ଗୋଟିଏ ଶଗଡ଼ ସହିତ ସମାନ। ବିଭିନ୍ନ ବେଦ ପୁରାଣରେ ଆରମ୍ଭ କରି ସମସ୍ତ ଶାସ୍ତ୍ର ପୁରାଣରେ ଜୀବନକୁ ଗୋଟିଏ ରଥ ସହିତ ତୁଳନା କରାଯାଇଛି। ଯେତେବେଳେ ଶ୍ରୀରାମ ଯାଉଥିଲେ ରାବଣ ସହିତ ଯୁଦ୍ଧ କ୍ଷେତ୍ରକୁ, ସେତେବେଳେ ବିନା କୌଣସି ପ୍ରକାର ରଥ ନେଉନାହାନ୍ତି, ପ୍ରଭୁ ନିଜେ ପାଦରେ ଚାଲି ଚାଲିକି ଯାଉଛନ୍ତି। ସେତେବେଳେ ତାଙ୍କୁ ବିଭୀଷଣ ପଚାରୁଛନ୍ତି, ପ୍ରଭୁ, ଏ ରାବଣ ରଥ ଉପରେ ଠିଆ ହୋଇଛି, ଆପଣ ଏଇ ଖାଲି ପାଦରେ ଚାଲି ଚାଲି ଯାଉଛନ୍ତି, ପାଦରେ ପଦତ୍ରାଣ ନାହିଁ, ସଞ୍ଜୁ ନାହିଁ, ରଥ ନାହିଁ, ଆପଣ ଯାଉଛନ୍ତି ଏଇ ରାବଣ ସହିତ ଯୁଦ୍ଧ କରିବା ପାଇଁ? ସେତେବେଳେ ପ୍ରଭୁ ବିଭୀଷଣକୁ ବୁଝାଉଛନ୍ତି, ମୋ ପାଖରେ ଯେଉଁ ରଥ ଅଛି ତାହା ଏ ରାବଣ ପାଖରେ ନାହିଁ। କେଉଁ ରଥ ମୋ ପାଖରେ ଅଛି ନା ସୌରଜ ଧୀରଜ ତେହି ରଥ ଚାକା, ସତ୍ୟଶୀଳ ଦୃଢ଼ ଧ୍ୱଜା ପତାକା, ବଲ ବିବେକ ଦମ ପରହିତ ଘୋରେ, କ୍ଷମା କୃପା ସମତାର ଜୁଡୋରେ। ମୋ ପାଖରେ ଯେଉଁ ରଥ ଅଛି ବିଭୀଷଣ, ତୁମେ ଜାଣିଛ କେଉଁ ରଥ? ନା ଯେଉଁ ରଥରେ ଶୌର୍ଯ୍ୟ, ଧୀରଜ, ଏ ହେଉଛି ରଥର ଦୁଇଟି ଚକା। ଆଉ ସେଠି ହେଉଛନ୍ତି କ'ଣ ନା ସତ୍ୟ କହିବା, ଦୃଢ଼, ଏ ହେଉଛି ରଥର ପତାକା। ବଲ, ବିବେକ, ଏସବୁ ହେଉଛନ୍ତି ରଥରେ ଲାଗିଥିବା ଘୋଡ଼ା। ଆଉ କ୍ଷମା, କୃପା, ଏ ହେଉଛନ୍ତି ରଥର ଟଣା ହେଉଥିବା ଦଉଡ଼ି। ତେଣୁ ଏଇ ପ୍ରକାର ରଥକୁ ଯିଏ ପାଖରେ ରଖିଥାଏ, ଏଇ ପ୍ରକାର ରଥ ଉପରେ ଯିଏ ସବୁବେଳେ ଦଣ୍ଡାୟମାନ ହୋଇଥାଏ, ସେ ସଂସାର ରଥ ନୁହେଁ, ସେ ହେଉଛନ୍ତି ଭଗବାନଙ୍କର ଦତ୍ତ। ଆମର ଏଇ ଶରୀର ରୂପକ ରଥରେ ଆତ୍ମା ରୂପକ ଭଗବାନଙ୍କୁ ଆମେ ଯଦି ତାଙ୍କୁ ସେଇ ରଥ ଉପରେ ଦଣ୍ଡାୟମାନ କରିଦେଇପାରିବା, ତାହେଲେ ଏଇ ଶକଟାସୁର ରୂପକ ଅସୁର ଆମ ପାଖକୁ ଆସିବ ନାହିଁ। ଏଇ ଶକଟାସୁର ରୂପକ ସଂସାର ରୂପୀ ଅସୁର ଆମକୁ ସବୁବେଳେ କଳାକୃତ କରୁଛି। ଏଇ ସଂସାର ରୂପୀ ଅସୁର ଆମକୁ ସବୁବେଳେ କରାୟତ୍ତ।
କରୁଛି, ଯାହାଫଳରେ ଆମେ ସେଇ ପରମ ବ୍ରହ୍ମ ପରମେଶ୍ୱର ଭଗବାନଙ୍କର କଥାକୁ ବା ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟକୁ ପାଇବା ପାଇଁ ଆମେ ସବୁବେଳେ ଦୂରେଇ ଯାଉଛେ। ତେଣୁ କେବଳ ଏ ଲୀଳା ପ୍ରସଙ୍ଗ ସବୁ ନୁହେଁ ଦର୍ଶକ ବନ୍ଧୁ, ଆପଣମାନେ ଆ ଭିତରୁ ଦେଖିବେ ଯେ ଶକଟାସୁର ହେଉଛି ସଂସାର ରୂପୀ ଏକ ଅସୁର। ସେ ସଂସାର ରୂପୀ ଅସୁର ତଳେ ଯଦି ଆମେ ଭଗବାନଙ୍କୁ ରଖିବା, ଅର୍ଥାତ୍ ସଂସାରକୁ ଉପରେ ରଖିବା, ମୋ ସଂସାରର କର୍ମମାନ ଆଗ, ଭଗବାନଙ୍କର କର୍ମ ପଛରେ, ମୋ ସଂସାରରେ କରୁଥିବା ସବୁ କାର୍ଯ୍ୟ ଆଗ, ଭଗବାନଙ୍କର କାର୍ଯ୍ୟ ପଛ, ଏହିପରି ଭାବନା ଯଦି ମୋ ଭିତରେ ରହିବ, ସଂସାରକୁ ଅଧିକ ମାତ୍ରାରେ ଯଦି ମୁଁ ଦେବି ଗୁରୁତ୍ୱ, ତାହେଲେ ଭଗବାନଙ୍କ ପାଖରେ ମୁଁ ପହଞ୍ଚିବା ପାଇଁ କେବେ ସକ୍ଷମ ହେବି ନାହିଁ। ଆଜି ସମସ୍ତ ଗୋପପୁରରେ ଗୋପ ବାଳକମାନେ ଆଉ ଗୋପାଙ୍ଗନା ମାନେ ପହଞ୍ଚିଛନ୍ତି। କାହିଁକି ନା ଏତେ ବଡ଼ ଶକଟାସୁରକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କିନ୍ତୁ ତା ଭିତରେ ଆଜି ଭଗବାନ ବାଳମୁକୁନ୍ଦ ଭଗବାନ ହସି ହସି ସ୍ମିତହାସ୍ୟରେ ନିଜର ପାଦକୁ ନିଜେ ଚୁମ୍ବନ ଦେଇ ପ୍ରଭୁ ଆଜି ଶୋଇଛନ୍ତି ଗୋପଦାଣ୍ଡରେ। ଯେତେବେଳେ ତାଙ୍କୁ ଗୋପାଙ୍ଗନା ମାନେ ଦେଖୁଛନ୍ତି, ଭାବୁଛନ୍ତି, ଆରେ ଏ ରସିକ ନାଗର, ରସିକ ଶିରୋମଣି, ରସ ଶେଖର ପ୍ରଭୁ, ଏତେ ବଡ଼ ଅଘଟଣ ଘଟିଗଲାଣି, କିନ୍ତୁ ପ୍ରଭୁ ସେମିତି ନିର୍ଦ୍ୱନ୍ଦ୍ୱରେ ଶୋଇଛନ୍ତି। ଗୋପାଙ୍ଗନା ମାନେ ତାଙ୍କର ପ୍ରେମର ଭାବନାରେ, ପ୍ରେମର ରଜ୍ଜୁରେ ଭଗବାନଙ୍କର ସେ ପ୍ରେମମୟ ଠାକୁରଙ୍କର, ଲୀଳାମୟ ଠାକୁରଙ୍କର, ପ୍ରେମମୟ ଭଗବାନଙ୍କର ସେ ପ୍ରକାର ଯେଉଁ ରୂପ, କାରୁଣ୍ୟତାର ରୂପ, ତାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ଗୋପାଙ୍ଗନା ମାନେ କହୁଛନ୍ତି, ହେ କାଳିଆ କମଳ, ତମ ପାଖରେ ତମକୁ ଥରେ ପରା ଯଦି ଏ ନୟନରେ ଦେଖିଦିଏ, ତାହେଲେ ନୟନଟା ଏମିତି ଜର୍ଜରିତ ହେଇଯାଏ ଯେ ଏତେ ବଡ଼ ଅସୁରକୁ ଦେଖି ଆମ ଭିତରେ ଯେଉଁ ବିପଦର ଭାବାପନ୍ନ ହେଉଥିଲା, ଆଜି ତୁମକୁ ଏଇଠି ଦେଖି ସେଇ ଅସୁରର ମୃତ୍ୟୁ ପରେ ବାଳମୁକୁନ୍ଦ ଭଗବାନଙ୍କୁ ଦେଖି ଗୋପାଙ୍ଗନା ମାନେ ଗାଇ ଉଠୁଛି। ପ୍ରଭାବତୀ ବୋଲି ଗୋଟିଏ ଗୋପାଙ୍ଗନା ଗାଉଛି କ'ଣ? କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବ ଘନ ତାର ଘନ, ପୁଲକ ହୁଅଇ ଥର ଥର ଘନ ସୁନ୍ଦର ହେ ହୁଅଇ ଜୀବନ ଥର ଥର। ହେ ଘନ ସୁନ୍ଦର, ଏ କାଳିଆ କମଳକୁ ସବୁବେଳେ ଆମେ ଆଖିରେ ଏମିତି ଦେଖୁଥାଉ। ଯେତେ ବିପଦ ଆସୁ, ଶକଟାସୁର ପରି ବିପଦ ଆସୁ, ପୁତନା ପରି କାମନା ଆସୁ, ଯେତେ ପ୍ରକାର ଦୁଃଖ ଆସୁ, ଯେତେ ପ୍ରକାର ନିର୍ଯାତନା ଆସୁ, ପ୍ରଭୁ ସବୁବେଳେ ଆପଣଙ୍କର ସେଇ ସ୍ମିତହାସ୍ୟ ବଦନର, ସେଇ ସ୍ମିତହାସ୍ୟ ବଦନର ସେଇ ପ୍ରକାର ଯେଉଁ ସ୍ନିଗ୍ଧ ରୂପ ଆମ ମୁଖମଣ୍ଡଳରେ ସବୁବେଳେ ଉଦ୍ଭାସିତ ହଉ। ଗୋପାଙ୍ଗନା ମାନେ ସେ ବାଳମୁକୁନ୍ଦ ଭଗବାନଙ୍କ ପାଖରେ ପ୍ରଣତି ଝରାଉଛନ୍ତି। ଆଉ ଶକଟାସୁର ମୃତ୍ୟୁରେ ସମସ୍ତେ ଭଗବାନଙ୍କୁ ଶ୍ରେୟ ଦେଇ ମା ଯଶୋଦା ଦୌଡ଼ି ଆସୁଛନ୍ତି, ଉଠେଇ ନେଉଛନ୍ତି ଶ୍ରୀକୃଷ୍ଣଙ୍କୁ, ଝାଡ଼ି ଦେଉଛନ୍ତି ତାଙ୍କୁ। ଧୂଳିରେ ସବୁ ଲଟପଟ ହୋଇଯାଇଛନ୍ତି ନଟିଆ ଠାକୁର, ଲଟପଟିଆ ଠାକୁର, ଧୂଳି ସବୁ ଛାଡ଼ି ଦେଉଛନ୍ତି, ନିଜ କାନିରେ ପୋଛି ଦେଉଛନ୍ତି। କେଉଁଠି କାଳେ ତାର ଦୃଷ୍ଟି ପଡ଼ିଥିବ, ପୁଣି ମାର ଆଖିରେ ବାତ୍ସଲ୍ୟ ପ୍ରେମରେ ତାକୁ ପୁଣି ସଜାଡ଼ି ଦେଉଛନ୍ତି, ଚୁଟି ଟିକେ ସଜାଡ଼ି ଦେଉଛନ୍ତି, ପାଦରେ ନୁପୁର ଅଛି ନା ନାହିଁ ଦେଖୁଛନ୍ତି, ଦେଖୁଛନ୍ତି ମୋର ପୁଅ ଠିକ୍ ଅଛି ନା ନାହିଁ। ମନରେ ଯେତେବେଳେ ଭାବନା ଆସେ ଯେ ପ୍ରଭୁଙ୍କୁ ପାଇବାର ଯେଉଁ ଭାବନା, ତା ଆଜି ବା ଯେତେବେଳେ ଯଶୋଦା ଯଶୋମତୀ ମା ଦେଖୁଛନ୍ତି ଦାଣ୍ଡରେ ପୁଅକୁ ନେଉଯାଉଛନ୍ତି କୋଳକୁ, କହୁଛନ୍ତି ଆଜିଠାରୁ ସଂସାର ରୂପକ ଶକଟାସୁରଟା ମୋ ଠାରୁ ଦୂରରେ ରହିବ ଆଉ ସବୁବେଳେ କହ୍ନେଇ ମୋର ପାଖରେ ରହିବ। ବାରମ୍ବାର ବାରମ୍ବାର ମଣିଷ ଏମିତି ଭୁଲ କରେ କ'ଣ ନା ସଂସାରକୁ ଆଗରେ ରଖେ, ସଂସାରକୁ ସବୁବେଳେ ଉପରେ ଥୋଇଥାଏ ଆଉ ଭଗବାନଙ୍କୁ ରଖିଥାଏ ତଳେ। ତେଣୁ ଆମେ ଏଇସବୁ ଲୀଳା ପ୍ରସଙ୍ଗମାନଙ୍କୁ ଶ୍ରବଣ କରି ଯେଉଁ ଦୋଳଗୋବିନ୍ଦ ଭଗବାନଙ୍କର ଉଦ୍ଦେଶ୍ୟରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଏଇ ଯେଉଁ ଦୋଳଗୋବିନ୍ଦ କାର୍ଯ୍ୟକ୍ରମ ହେଉଛି, ତାରି ମାଧ୍ୟମରେ ମୁକୁନ୍ଦ ଭଗବାନଙ୍କର, ଶ୍ରୀକୃଷ୍ଣଙ୍କର ଏ ଯେଉଁ ଅବତାରୀ ପରମ ବ୍ରହ୍ମ ପରମେଶ୍ୱର ଶ୍ରୀକୃଷ୍ଣଙ୍କର।
ବିଭିନ୍ନ ଲୀଳାକୁ ଶ୍ରବଣ କରିବା କାର୍ଯ୍ୟକ୍ରମ ମାଧ୍ୟମରେ। ଆଉ ସେଇ ଲୀଳା ଶ୍ରବଣ କରି ଆମେ ପ୍ରତ୍ୟେକ ଜୀବନରେ କେମିତି କିପରି କାମନାର ପୁତନାକୁ, କିପରି ଶକଟାସୁର ରାକ୍ଷସର ସଂସାର ରାକ୍ଷସକୁ ତାଠାରୁ ଆମେ ଦୂରରେ ରହିବା, ଏଇସବୁ ଭାବନା ଭିତରେ ଆମେ ଯଦି ଏଇସବୁ ଲୀଳାମାନ ଶ୍ରବଣ କରିବା, ଏଇସବୁ ଲୀଳାକୁ ଶ୍ରବଣ କରି ତାକୁ କାର୍ଯ୍ୟରେ ଲଗାଇବା, ଖାଲି ଶ୍ରବଣ ନୁହେଁ, ଶୁଣିବା ଆଉ ତାକୁ କାର୍ଯ୍ୟରେ ଲଗାଇବା, ତାକୁ ଦେଖିବା ଆଉ ତାକୁ ମନ ଭରି ଉପଲବ୍ଧି କରିବା। କାରଣ କେବଳ ଶୁଣିଲେ ନୁହେଁ, ମନନ କଲେ ମନନ କରିବାର ଶକ୍ତି ବଢ଼ାଏ। ଆମେ ଦେହକୁ ପବିତ୍ର କରିବା, ସ୍ନାନ କରିକି ଦେହକୁ ପବିତ୍ର କରାହୁଏ, ଧ୍ୟାନ କରିକି ମନକୁ ପବିତ୍ର କରାହୁଏ। ସେହିପରି ଭଗବାନଙ୍କୁ ସ୍ମରଣ କଲେ ମନଟା ପବିତ୍ର ହୁଏ। ତେଣୁ ଏଇ ପ୍ରକାର ଭଗବାନଙ୍କର ଲୀଳା ଖେଳାକୁ ସବୁ ସ୍ମରଣ କରି ଆମେ ମନକୁ ପବିତ୍ର କରିବା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ। କାହିଁକି ନା ଦୋଳଗୋବିନ୍ଦ ଭଗବାନଙ୍କର ଆସିବାର ଯେଉଁ ଉତ୍ଫୁଲ୍ଲିତ ଆମ ଭିତରେ ରହିଛି, ସେ ଆସିବା ପୂର୍ବରୁ ଆମେ ଯଦି ଭଗବାନଙ୍କର ଲୀଳା ଖେଳା ବିଷୟରେ ଶ୍ରବଣ କରିନଥିବା, ତାହେଲେ ଭଗବାନଙ୍କର ଯେଉଁ ଏ ଲୀଳା, ଲୀଳାମୟ ପୁରୁଷଙ୍କର ଲୀଳାକୁ ଶ୍ରବଣ କଲେ ଆମ ଭିତରେ ଯେଉଁ ଭକ୍ତିର ପ୍ରେମର ଫଲ୍ଗୁ, ଯେଉଁ ଭକ୍ତିର ପ୍ରେମର ଭାବଧାରାର ଉଜାଗର ହେବ, ଯେଉଁ ଭକ୍ତିର ପ୍ରେମର ସ୍ରୋତସ୍ୱିନୀର ପ୍ଲାବନ ହେବ, ତାହେଲେ ସେଇ ଭକ୍ତି ରସରେ ଆମେ ସେଇ ଦୋଳଗୋବିନ୍ଦ ଭଗବାନଙ୍କୁ ସ୍ୱାଗତ କରିବା। ସେଇ ଭକ୍ତି ପ୍ରେମରେ ଦୋଳଗୋବିନ୍ଦ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦେବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ, ଆଗାମୀ ଏକ ପର୍ଯ୍ୟାୟରେ ପୁଣି ଏକ ଭଗବାନଙ୍କର ଲୀଳାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ଆପଣ ସେ ବାଳମୁକୁନ୍ଦ ଭଗବାନଙ୍କର ପଦାରବିନ୍ଦରେ ଆପଣଙ୍କ ମନଟା ଲାଗିକି ଥାଉ। ଆଜି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ପର୍ଯ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।